Hi friends, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ପଏଣ୍ଟକୁ। ଆଜି ମୁଁ ପ୍ରସ୍ତୁତ କରିବି ପାଲକ ପରଟା। ପାଲକ ପରଟା ପାଇଁ ମୁଁ ଏଠାରେ ଅଦା କିଛି ନେଇଛି, ରସୁଣ ଗୋଟେ ଛଡ଼େଇ ନେଇଛି, ଜିରା ହାଫ୍ ଚାମଚ ନେଇଛି ଆଉ ପିଆଜ ଗୋଟେ କଟ୍ କରି ନେଇଛି। ତ ଏବେ ଦେଖନ୍ତୁ, ଏଠାରେ ମୁଁ ହିଙ୍ଗରାଜ ମାନେ ହେଙ୍ଗୁ ବି କିଛି ରଖିଛି। ହେଙ୍ଗୁଟା ପରଟାରେ ପକାଇଲେ ଟିକେ ଟେଷ୍ଟ ଭଲ ଆସେ, ସେଥିପାଇଁକା ହେଙ୍ଗୁ ବି ଆଡ଼୍ କରିଛି। ଏବେ ଦେଖନ୍ତୁ, ଏଠାରେ ମୋର କଡ଼େଇ ଗରମ ହେଇସାରିଲାଣି। ଏଠାରେ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏଠାରେ ମୁଁ ଧୋଇକି ରଖିଥିବା ପାଳଙ୍ଗକୁ ହାଲକା ଭାବରେ କଟ୍ କରିନେଇଛି। ପାଲକ ପରଟା ଥରେ ଖାଇଲେ ଆପଣଙ୍କୁ ଆଉ ଥରେ ଖାଇବାକୁ ଇଚ୍ଛା ହେବ, କାହିଁକିନା ବହୁତ ଟେଷ୍ଟି ରେସିପି ଏଟା ଆଉ ବହୁତ ସହଜ ଉପାୟରେ ହେଇଥାଏ। ଏବେ ଦେଖନ୍ତୁ, ମୋର ଏଠାରେ ତେଲ ଗରମ ହୋଇସାରିଲାଣି। ଏବେ ସେଥିରେ ମୁଁ ଯେଉଁ ଜିରା ରଖିଥିଲି, ଜିରାକୁ ଆଡ଼୍ କରିବି ଫାଷ୍ଟ। ତାପରେ ତାକୁ ଟିକେ ଗରମ ହେଇଗଲା ପରେ ହେଙ୍ଗୁ ପକାଇବି। ହେଙ୍ଗୁଟା ହେଉଛି ଆମର ପରଟାର ସ୍ୱାଦ ବଢ଼ାଇବା ପାଇଁ। ହେଙ୍ଗୁ ପକାଇ ସାରିବା ପରେ ଫାଷ୍ଟ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିବା ପରେ ଏବେ ମୁଁ ସେଥିରେ ଫାଷ୍ଟ ରସୁଣ ଆଡ଼୍ କରିଲି। ରସୁଣ ଟିକେ ହାଲକା ଭାବରେ ଫ୍ରାଏ ହେଲା ପରେ, ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଅଦା ଆଡ଼୍ କରିବି। ରସୁଣ ଟିକେ ବ୍ରାଉନ୍ କଲର୍ ହେବା ପରେ ମୁଁ ଅଦା ଆଡ଼୍ କରିବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ସେଥିରେ ଅଦା ଆଡ଼୍ କଲି। ଏବେ ଅଦା ଆଉ ରସୁଣକୁ ଭଲ ଭାବରେ ଫ୍ରାଏ କରିବି, ଯେପରିକି ମୋର ବ୍ରାଉନ୍ କଲର୍ ଟିକେ ଆସିବା ପରେ ପିଆଜ ବି ଆଡ଼୍ କରିବି। ଏବେ ଦେଖନ୍ତୁ, ପିଆଜ ଆଡ଼୍ କଲି। ପିଆଜ ଆଡ଼୍ କରିସାରିବା ପରେ ପିଆଜ ଆଉ ଅଦା ରସୁଣ ସବୁକୁ ଏବେ ଫ୍ରାଏ କରିବି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଏହିପରି ଭାବରେ ଆପଣ ପାଲକ ପରଟା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ କମ୍ ସମୟରେ ଆପଣଙ୍କର ପାଲକ ପରଟା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୋର ପିଆଜ ଆଉ ରସୁଣ ଅଦା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିବି। ଫ୍ରାଏ ହେଇସାରିବା ପରେ ସେଥିରେ ମୁଁ ଶାଗକୁ ଆଡ଼୍ କରିବି। ପାଲଙ୍ଗ ଶାଗ ଯେଉଁ ରଖିଛି ଧୋଇକି, ତାକୁ ଆଡ଼୍ କରିବି। ଏବେ ଦେଖନ୍ତୁ, ମୋର ପିଆଜ ଆଉ ରସୁଣ ଅଦା ଟିକେ ହାଲକା ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ଶାଗକୁ ଆଡ଼୍ କଲି। ପରଟା ଟିକେ କଲରଫୁଲ୍ ହେବା ପାଇଁ ଆଉ ଟେଷ୍ଟ ଭଲ ଆସିବା ପାଇଁ ଏବେ ମୁଁ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲାଲ ମିର୍ଚି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ଶାଗ ମୋର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ପାଲକ ଫ୍ରାଏ ଥଣ୍ଡା ହେବା ସମୟରେ ମୁଁ ଏବେ ଅଟା ନେଇନେବି। ଅଟା ମୁଁ ଏଠାରେ 2 କପ୍ ଆଡ଼୍ କରିଛି। ଏବେ ମୋର ପାଲକ ଫ୍ରାଏ ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ପେଷ୍ଟ କରିନେବି।
ଏବେ ଦେଖନ୍ତୁ, ମୋର ପାଲକ ପେଷ୍ଟ ପୁରା ରେଡ଼ି ହେଇସାରିଛି। ଏଇଭଳି ଭାବରେ ଆପଣ ମଧ୍ୟ ପୁରା ପ୍ଲେନ୍ କରିକି ପେଷ୍ଟ କରିବେ, ଯେପରିକି ଆପଣ ଅଟା ଚକଟିଲା ବେଳେ କିଛି ବି ଆପଣଙ୍କର ଖାଦ୍ୟ ଅଂଶ ରହିବନି। ସେଇଭଳି ଭାବରେ ଆପଣ ପ୍ଲେନ୍ କରିକି ପେଷ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ମାପିକି ରଖିଥିଲି ଅଟା, ସେଥିରେ ଏବେ ମୁଁ ଆଡ଼୍ କରିବି। ପେଷ୍ଟକୁ ଆଡ଼୍ କରିକି ଏବେ ମୁଁ ତାକୁ ଭଲ ଭାବରେ ଚକଟି ନେବି। ପାଣି ଯଦି ଆପଣଙ୍କର ସର୍ଟ ହୁଏ, ପାଣି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୋର ଫାଇନାଲି ଭାବରେ ମୁଁ ଚକଟି ସାରିଛି ଅଟା। ଏବେ ଦେଖନ୍ତୁ, ଲାଷ୍ଟରେ ରିଫାଇଣ୍ଡ ଅଏଲ୍ ଆଡ଼୍ କଲି, ଯେପରିକି ମୋର ଅଟା ଗୋଲା ଟିକେ ନରମ ହେବ। ଏବେ ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ ପକାଇ ସାରିବା ପରେ ଏବେ ମୁଁ ତାକୁ 10-15 ମିନିଟ୍ ରଖିଦେବି। ରଖି ସାରିବା ପରେ ମୁଁ ଯାଇ ପରଟା ପ୍ରସ୍ତୁତ କରିବି। ଅଟା ଚକଟା 15 ମିନିଟ୍ ରଖିବା ପରେ ଏବେ ମୁଁ ପରଟା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଗୋଲା ବନେଇ ନେବି ଫାଷ୍ଟ। ଏବେ ଦେଖନ୍ତୁ, ମୁଁ ରୁଟିକୁ ଏଇଭଳି ଭାବରେ ବେଲି ନେଇଛି। ବେଲି ସାରିବା ପରେ ଏବେ ମୁଁ ସେଥିରେ ରିଫାଇଣ୍ଡ ଅଏଲ୍ ହାଲକା ଭାବରେ ଆଡ଼୍ କରିବି, ଯେପରିକି ମୋର ପରଟା ଫୁଲିବ ଆଉ ସ୍ମୁଥ୍ ବି ରହିବ। ଏବେ ଦେଖନ୍ତୁ, ମୁଁ ତାକୁ ଫୋଲ୍ଡ କରିନେବି। ରିଫାଇଣ୍ଡ ଅଏଲ୍ ଏଇଭଳିଆ ଭାବରେ ପୁରା ଚାରି ସାଇଡ଼୍ରେ ଲଗାଇ ସାରିବା ପରେ ଫୋଲ୍ଡ କରିନେଲି। ଯେପରି ଆପଣ ପରଟା କରନ୍ତି, ସେଇଭଳି ଭାବରେ ଫୋଲ୍ଡ କରିନେବେ। ଏବେ ଦେଖନ୍ତୁ, ପରଟାକୁ ଆଡ଼୍ କଲି। ପରଟା ଆଡ଼୍ କରିସାରିବା ପରେ ହାଲକା ଲୋ ଫ୍ଲେମ୍ରେ ତାକୁ କୁକ୍ କରିଛି। ଲୋ ଫ୍ଲେମ୍ରେ କରିବା ପରେ ଏବେ ଦେଖନ୍ତୁ, ମୁଁ ତାକୁ ସେପଟ ସାଇଡ଼୍ କରିବି। ସେପଟ ସାଇଡ଼୍ ନଉଟେଇବା ପରେ ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ ଘିଅ ଆଡ଼୍ କଲେ। ବଟ୍ ଏଠାରେ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆଜିର ରେସିପି ମୋର କିପରି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ କରି ଜଣାଇବେ ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ। ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ମୋର ଫାଇନାଲି ପାଲକ ପରଟା ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ମୁଁ ଅନ୍ୟ ପରଟା ମଧ୍ୟ ପ୍ରସ୍ତୁତ କରିନେବି। ଫାଇନାଲି ମୋର ପାଲକ ପରଟା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କେତେ ସ୍ମୁଥ୍ ଭାବରେ ପ୍ରସ୍ତୁତ ହେଇଛି ପାଲକ ପରଟା। ଆପଣ ମଧ୍ୟ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ।